ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 17 ଡିସେମ୍ବର ବିଜେଡି ଦଳ ଲାଗି ଖୁସି ଆଉ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ଲାଗି ଦୁଃଖର ଦିନ ଥିଲା। ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍, ସେଟା ଅଛେ ଦେବଗଡ଼ ଜିଲ୍ଲା ବାରକୋଟର। ସେନେ ଜୋନ୍ ସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ସାଙ୍ଗେ ମିଶ୍ରଣ ପର୍ବ ଥିଲା। ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ବିଶ୍ୱାଲଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ଆଉ ମନ୍ତ୍ରୀ ସୁଶାନ୍ତ ସିଂ। ସେହି ଅବସରରେ 500ନୁ ଅଧିକା ବିଜେପି ଆଉ କଂଗ୍ରେସ ସଭ୍ୟମାନେ ଦଳ ଛାଡ଼ିକରି ବିଜେଡିରେ ଯୋଗ ଦେଲେ। ଦେଖୁନ୍ ପ୍ରମୁଖ ଅଂଶ।
ତା ପୁଣି ଚୟନ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ଏଠାରେ ଆମ ସହିତ ସାମିଲ ହେଇଥିବାରୁ ଧନ୍ୟବାଦ। ଆପଣମାନେ ଯାଇ ଆସନ ଅଳଙ୍କୃତ ପଡ଼ିବ। ଧନ୍ୟବାଦ।